ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଫ୍ରେଣ୍ଡସ୍, କାଲି ତ ବର୍ଷିକା ଗଲା। ଯେହେତୁ କାଲି ନିରାମିଷ ହେଇଥିଲା, ତେଣୁକରି ଆମେ ଟିକେ ଏବେ ମାର୍କେଟକୁ ବାହାରିଛୁ ଆଉ ମାର୍କେଟରେ କ'ଣ ଟିକେ ମାର୍କେଟିଂ କରିକି ଆଣିବୁ, ପ୍ଲସ୍ ଟିକେ ଆମିଷ ଜିନିଷ ନେଇକି ଆସିବୁ। ଆପଣ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ। ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ ନିହାତି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଫ୍ରେଣ୍ଡସ୍, ଦେଖନ୍ତୁ, ମଟନ୍ କଟା ଚାଲିଛି ଆଉ ଜଣେ ଭାଇର ମୋର ଆସିଛୁ ମଟନ୍ ପାଇଁ। ମାର୍କେଟରେ କିଛି କାମ ଥିଲା, କିଛି ମାର୍କେଟିଂ କାମ ଥିଲା। ସେ କାମ ସାରିଲା ପରେ ମଟନ୍ ପାଇଁ ଆସିଛୁ। ଆଉ ପ୍ରଥମେ ତ ଡାଉଟ୍ ଥିଲା ଯେ ଆଜି ମଟନ୍ କଟା ହେଉଛି କି ନାହିଁ। ଆଉ ଯେହେତୁ କିଛି ଦିନ ବି ବନ୍ଦ ହୁଏ, ମଟନ୍ କାଟନ୍ତିନି। ଯାହା ହଉ, ସେ ମଟନ୍ କଟା ହେଉଛି ଆଜି। ଆଉ ମଟନ୍ ନେଇ ସାରିଲା ପରେ ପୁଣି ଜଣେ ଯେହେତୁ ମଟନ୍ ଖାଆନ୍ତିନି, ତାଙ୍କ ପାଇଁ କିଛି ଅଳ୍ପ ମାଛ ନେଇକି ଯିବୁ। ଭାଇ ଦେଖନ୍ତୁ, ବଢ଼ିଆ ଭାବରେ ପୁରା ମଟନ୍ କାଟୁଛନ୍ତି। ଅନ୍ୟ ଲୋକମାନେ ବି ଆସିଛନ୍ତି, ମଟନ୍ ନେବେ। ଆଉ ଟିକେ ସମୟ ୱେଟ୍ କରିବା ପାଇଁ ପଡ଼ିବ। ୱେଟ୍ କରିସାରିଲା ପରେ ନେଇକି ଯିବୁ।
ଖରାପ ହେନେ ନା, ଖରାପ ହେନେ କି ଭଲ ହେନେ ତାର ନାହିଁ। ଆମେ ତାକୁ ସେ ଆମକୁ ବି ବିକି ଦେଇପାରିବୁ।
ଏ ଫଟୋ ଉଠେଇ ରଖ ଖାସିର, ସେ ଗନେ ମିସ୍ତ୍ରୀ ଦେଖେଇଦବ।
ଫଟୋଟା ଉଠେଇ।
କାତି ମାଛ ଖାଇବେ।
ଏ ଗୋଟେ ତାନେ ନେଇଗଲେ ହେଇଯିବ। ସେଇ ଗୋଟେ ଦେଖିଦିଅ। ହଁ, ସେ କିଲେ ନୁହେଁ।
ମଟନ୍ ଯାଇଛି ଭାଇ, ଜଣେ ମାଛ ଖାଇବ ପଚାରୁଥିଲେ।
ନା, ପଚାରୁଥିଲେ।
2 କିଲୋ ମଟନ୍ ନେଇକି ଆସିଲେ ଇଏ ଧର ମାଛ।
ମାଛ ନବ?
ହଁ, ଜଣେ ମାଛ ଖାଇବ ଲେଡିଜ।
ମଟନ ମାଛ ଦରକାର।
ତ ଫ୍ରେଣ୍ଡସ୍, ଏବେ ଆସିକି ପହଞ୍ଚିଲୁ ଘରେ। ତ ଯେହେତୁ ଭାଉଜ କମ୍ପ୍ଲେନ୍ କରୁଛନ୍ତି ଯେ ମୋତେ ନ କହିକି କାହିଁକି ଗଲ, ତେଣୁ ସେ ବାହାରେ ରୋଷେଇ କରିବା ପାଇଁ ଆୟୋଜନ କରିଛନ୍ତି। ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ।
ସେ ଜାଣିଗଲା ମ୍ୟାଡାମ ହେଇଥିବ।
ନା, ଆମର ଯେଟା ଆସିଛି ସେଟା ମୁଁ ଶଳା ଭାଉଜ ଖାଇବି।
ଓହୋ, ସେଟା ଆମର କାଟା ଛାଟା ଆଇଟମ ସେଇ ସବୁ।
ସେଟା ବି କଟା ଛଟା ହବ। ସେଟା ପୁରା ଆସିଛି ମୁଣ୍ଡା ବାଲା, ତାକୁ କାଟା ଛଟା ହବ, ପୁଣି ହବ। ଆଉ ତମ ସ୍ତ୍ରୀ ମାନେ ଡେଲି ଡେଲି ରାନ୍ଧି ଦଉଛନ୍ତି ତ ଦିନ ତାକୁ ଖୁଆଅ ଦେଖିଆ।
ଆମର ବାହାରିଗଲେ ନା।
ଝାଡ଼ା ଫେସାବ ଗାଧୁଆ ନା କାହା କଥା? ହଁ, ଯାଇକି ନଦୀ।
ହଁ, ନଦୀ।
ନା।
ନଦୀ ଗଲା।
ନଦୀରେ ଗାଧେଇ ବୋଲି ଗାମୁଛା ପିନ୍ଧୁ।
ଆଉ ପିକନିକ ହେଇଗଲା।
ହଁ।
ପିକନିକ।
ପିକନିକ।
ଯେ ଆମେ ଯାହା କରିବା ଏଇଠି ବସିକି କରିବା, ଯଦି ଏଇଠି ହବ ଚଳିବ।
ତମ ସ୍ତ୍ରୀ ମାନଙ୍କୁ ପଚାର ମୋ ଖାଇବା।
ଆରେ, ଏଠି ସିନା ଭାଉଜମାନେ କରିକି ଦେବା କଥା, ସ୍ତ୍ରୀମାନଙ୍କୁ ଆମେ କହିବା ନା କର ବୋଲି।
ନା, ଆମ ଘର ବି ରାନ୍ଧିକି ଦବା, ଯା ଯିବା ବି ରାନ୍ଧିକି।
ଠିକ ଠିକ କହିଛ ତଳେ ଯାଅ।
କିଏ ଯାଏ ତମ ଘର ତାର ଦେହ ଆମ ଘର ଆମ ଖାଉଛୁ ରାନ୍ଧି ଭଲ ରହିଛି, ଆମେ କେମିତି ଯିବା ଖାତା ନାଇଁ?
ଗୋଟେ ଦିଅ।
ମୋ ପଟରୁ କୁହ।
କହୁଛ ପରା।
ସିଏ ପକା ହୁସିଆର ଲୋକ, ସିଏ କହିବେ ପକା।
ହଁ।
ସିଏ ପକା।
ଦେଖୁନ, ନାକରେ ଗାମୁଛା ବାନ୍ଧିଲେନି।
ମୁଁ ରୋଷେଇ କରୁଛି।
ଏଇ ଭାଉଜ, ବାସ୍ନା ନିଅ, ନହେଲେ ଛେଳି ହେଇଯିବ।
ଆମେ ଏଇଠି ବୁଲୁଛୁ ଆରଥର କି।
ଛେଳି ହେଇଯିବ ଯେ।
ତମେ ଛାଳି ହବ ହେଲା, ତ ଛେଳିକି
ଛେଳି ଏନେ ବି ଡିମାଣ୍ଡ ଅଛି, ବହୁତ ରେଟରେ ବିକ୍ରି ହବ।
ନା ଡରିନି ତ, ମତେ ଛେଳି ହେଇଯିବ। ଡାଳ ପତ୍ର ଦିଅ, ପାନ ଗୋଟେ ଦିଅ, ଖାଇଦିଅ। ଏଇଠି ବୁଲୁଥିଲା।
ବାପୁ ତ ଟିକେ କଣ୍ଟ୍ରୋଲ ରୁହେ।
ଜଲି ଭାଉଜ ଆଗରୁ ଯେ ସବୁ ପୁରା ଖାଉଥିଲା ନା କି? ଆଗରୁ ଖାଉଥିଲେ ଯେ ସବୁ।
ବାଦୁଡ଼ି ମାଦୁଡ଼ି ସବୁ ଖାଇଛି, ବାଦୁଡ଼ି, ପାରା, କଇଁଚ, ଶୁଖୁଆ ଏତିକି ଖାଇବ।
ଏଠିକି ଖାଇବ ଥରକ 2.5 କିଲୋ ମାଂସ ତାର ଆଉ 2.5 କିଲୋ ଅନୁସାରେ।
ଶୁଖୁଆଟା ଏତିକି ତ ମାଛ ଏଇ ଯୋଉ ଶିଳଟା ନାଇଁ, ଏଇ ଶିଳ, ଏଇ ଶିଳ।
ଏତେ
ପୁରୀ ଯାଇକି ଆମେ ଶୁଖୁଆ ଖାଇଲେ ହେଇଯିବ ସହଜ, ତାର ପସନ୍ଦ ବି ଏତିକି ଶୁଖୁଆ।
ଏତେ ଶୀଘ୍ର ତମେ ଆସିଗଲା ଚେଞ୍ଜେସ୍।
ଶୁଣିକି ସନା ମୁଁ
ଯାଉନଥିଲା, ତାଙ୍କର ଅଲଗା ରନ୍ଧା, ବାବାଙ୍କର ଅଲଗା ରନ୍ଧା।
ଆଉ ଆଜି ପୁରା ସିଏ ପୁରା ପ୍ରବଚନ ଦଉଛନ୍ତି ମାତାଜୀ।
ଇଏ କର ତାଙ୍କ
ଇଏ ପ୍ରବଚନ ଦିଅନ୍ତି ନା? ଇଏ ମାନେ ପ୍ରବଚନ ଦିଅନ୍ତି ନା?
ନା, ଇଏ ପ୍ରବଚନ ଶୁଣିବ କି?
ସେ ତ ବହୁତ ଭଲ ଗୀତ କରୁଛି।
ସିଏ ବଢିଆ କୀର୍ତ୍ତନ କରେ।
ଗୀତ କାଲି ଦର୍ଶକ ମୁଁ ଦେଖିନି।
ଗୀତ ଗାଇନା କିଛି ଭଜନ ନାହିଁ, ଖାଲି ହରେ କୃଷ୍ଣ ହରେ କୃଷ୍ଣ।
ନା, ଭଜନ ବି ଜାଣେ ଯେ ସିଏ, କିନ୍ତୁ ଏଠି
ଗୀତ ହେଲେ କି ଖାଲି ଭଜନ।
ନା, କୀର୍ତ୍ତନର ତାଙ୍କ କୀର୍ତ୍ତନ କେବଳ କୃଷ୍ଣ ମା ନାଁ ନିଅନ୍ତି।
ଆଉ ଭଜନ ନାହିଁ ନା କିଛି?
ଭଜନ ଅଛି ଟିକେ ଟିକେ।
ଆମର ଏଇଠି ହେଇପାରିବ ମାଂସ ଖୋଲିବା ଭିତରେ।
ହଁ, ହେଇଯିବ ଆଉ।
ଭଜନ ଗାଇଲେ ସିନା ଟିକେ ଭଲ ଲାଗିବ।
ଆଉ ଅଳ୍ପ ସମୟ।
ଗୋଟେ ଫରମାଇଶ କଲନି ତମ ବୋଉକୁ ଯେ କହିଥାନ୍ତା ଗୋଟେ ଭଜନ କିଛି ଅଛି ବଙ୍ଗାଳୀର।
ନାଇଁ, ଆଉ ଗୋଟେ
ଗାଇଥାନ୍ତା, ମୁଁ କହିଲନି।
ହ୍ୟାଲୋ।
କହିଥିଲେ ହେଇଥାନ୍ତା ଆଉ।
ନା ସାର।
ଲିପୁର କେତେ ମାନେ ଗୋଟେ
ଚାବି କାଠଟା, ଗାଡି ଚାବି କାଠଟା ଆଣିବୁ ତ ହାପି।
ସେ ବହୁତ କମ ବାହା ହେଇକି ବହୁତ କମ ଏଜର ସେ ସବୁ ମାନେ ବର୍ତ୍ତମାନ।
ଗାଡ଼ିଟା ଥାଇକି
କିସ ବର୍ତ୍ତମାନ କିସ? ଓହୋ।
ଶ୍ୱଶୁର
ହେଇଗଲା।
ଯେ ଆଉ ପନିର କରିବା, ଆଉ କିଛି କରିବା ମାନେ କେହି ଶୁଣୁନାହାନ୍ତି, ଛୁଆଟା ଉଠୁନାହାନ୍ତି।
କରିଲେ ଛୁଆମାନେ
ତାଙ୍କ ମୁଡ ନାହିଁ।
ବ୍ୟସ୍ତ କେନେ ତୁ?
ତାଙ୍କର ମୁଡ ନାହିଁ।
ବ୍ୟସ୍ତ ମାନେ ସମୟ ଆଉଛୁ।
କେତେଟା ବାଜିଛି କଣ?
କେତେଟା ବାଜିଲେ? ସେ 12ଟା 1 ବାଜିବ ଏଇନା, 12:30 ହେଲାଣି। ବୋଉ ଏକା ବସରେ ଯିବେ ଖାଇକି।
12:30।
ଆଉ ତାହେଲେ ଖାଲି ବ୍ୟସ୍ତ କାହିଁକି ହଉଛୁ?
12:30, 12:30।
ଆରେ ମୁଁ କେବଳ ପ୍ୟାର ସେ କଥା କହୁଛି, ତୋର ତେଣୁ ପ୍ୟାର ନାହିଁ କି?
କିଏ ଖାଇବ? ମୋର ଅଲରେଡି ସବୁ ଶୁଖିଗଲାଣି ପରା, ପ୍ୟାର ଫ୍ୟାର ଚୁପା ହେଇକି ଆଉ ପ୍ୟାର।
ହଁ, ସିଏ କଣ ପଳେଇବ ନା କି କଣ ରହିବ?
ହାଉଁ ହାଉଁ ହେଇକି ମାଡ଼ି ବସିଲା କଥା।
ମୋର ତ ଏଇ ହାଉଁ ହାଉଁ କଥା ଦିନେ ଏରକମ କହିନି ବି, ସେ ଖାଇତେ ଆଇଲେନି ଦିପହରେ। କହୁଛନ୍ତି ଟିକେ ଆଗରୁ ଖାଇତେ ଯିବି। ମୋର ଏଠି ଆଇଁଷ ମାଇଁଷ ସାଧା ମାଧା ରାନ୍ଧି ରାନ୍ଧି ଟିଫିନ ପୁରେଇ ସାରିଲି, ଖାଇବିନି, ପାଟି କରିବିନି ନା?
ମୁଁ ଗୋଟେ ବାହାର ଲୋକ ଖରାପ ଭାବିବେନି ନା ଗୋଟେ।
କାଇଁ ଖରାପ କିଛି ନାହିଁ।
ତାକୁ ପେମେଣ୍ଟ ଫେମେଣ୍ଟ ଦେଇଥିଲା 12ଟା 1 2ଟା ହେଇଯିବ।
ଏ ବାବା, ଚାବି କାଠି ଆଣିତେ କହିନି ନା।
ସେଇ ସମୟ ସେ ଏ ଶୁଣୁଛୁ ନା? ତୁ ଲିକୁ ଦେଇଛୁ କି? ନା, ଲିକୁ କହିଲା ଟିକେ ଆଦମୀ ଘର ଯାଉଛି। ହଁ, କହିଲେ କି ଦରକାର କହିଲେ।
ଗନେ ତ ଭଲ ସଫଳତା ମିଳିବ ନାଇଁ କି?
ହଁ, କିଏ ମନା କଲା କିଏ? ତମ ତ ଠିକ ଅଛି। ସବୁ ଯାହା କରୁଛ କର।
ହଁ।
ଏ ସେ ପାଇପ୍।
ଗରମ ହେଇଥିବ।
ଦେଖ ଦେଖ ଦେଖ,
ଦେଖ ତାତି।
ଗରମ ହେଇନି।
ଇଏ କାହିଁ ଜିନିଷ କଳି କରୁଛି? ମୁଁ ତାକୁ ତ ଦିଦି ତାକୁ ବୁଝାଉ ନା, ଇଏ କାହିଁକି ଏ କଳି କରୁଛି? କିଏ ଜାଣିତା ଦେଖ ନା ଟିକେ, କାହିଁକି ଏ ପାଟି କରୁଛି?
କିଏ ଏରା କହୁଛୁ? ଗରମ ହବନି ନା?
ମୁହଁଟା ନା ବର୍ଣ୍ଣର ମୁହଁଟା।
ଜାଣିଛି, ମୁଁ ଜାଣିନି।
ଏଟା ସେ ତା ଏଇ ତେନୁ ଆଉ ସନୁ ହେଇକି ତାର ତା ମା ସାଙ୍ଗରେ ଝଗଡ଼ା।
ଆରେ ଶୁଣ, ଚିନୁ ଯୋଉ ପିଆଜ ଖାଉନି, ସେଇନାଗି ତାଙ୍କର କହୁଥିଲେ।
ସେ ତ ଖାଇନି, ସେ ହ୍ୟାପି ଖାଉଥିଲା ତା ସାଙ୍ଗ।
ଯଦି ଖାଇଦେଲା, ଦୋଷ କିଛି ନାହିଁ। ତାର ଇଚ୍ଛା ଅଛି, ତା ଆତ୍ମା କୋଉଠି ଖାଇବ, ତାର ଖାଇଲା ଖାଇଲା।
ଆଉ ଟିକେ ହଳଦୀ ଲାଗିବ କି ନା ଦରକାର ନାହିଁ?
ପାଠପଢା ଛୁଆ ବାହାରକୁ ଯିବ ଇଏ
କମେଇଛି। ଦେ ହଳଦୀ ଟିକେ ଆଣି ଦେ।
ସେ ଟହଲିଆ ଜଣେ ହେଲେ ଠିକ ହବ, 10 ଜଣ ହେଲେ ଖରାପ ହେଇଯିବ।
ନା, ଏ ହଳଦୀ ପ୍ୟାକେଟ ହଳଦୀ ନୁହେଁ ବୋଧେ।
ଏଟା ଘର ହଳଦୀ।
ହଁ।
ନିଅ, ସେ ପକାଉନ।
ମୋ ହିସାବ ମୁଁ ପକେଇଛି।
ତମେ ଭିଡିଓ କରୁଛ ନା?
ଟିକେ ଉଠେଇ ରଖୁଛୁ। ନୂଆ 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 ଡିଜାଇନ ହଉଛି ନା ରୋଷେଇଟା।
ଏଟା ଛାଡା ହବ।
କିସ?
ଅଭଦ୍ର ତ।
ରୁହ ରୁହ ରୁହ, ଟିକେ ରେକର୍ଡ।
ବିଲେଇ।
କାଇଁ ଏରକ ଗେଜେ ଗେଜେ ହଉଛନ୍ତି? ଟିକେ ଶାନ୍ତି ମନର।
ନା, ତା ଭଲ ଲାଗେ, ତା ବକର ବକର ନହେଲେ ଗେଜେ ଗେଜେ ନହେଲେ।
ନାଇକ ଝିଅକୁ ଜାଣିନଥିବେ, ଛାଡ଼ିବେନି।
ତମକୁ ମିଳୁନଥିଲେ କି ଝିଅ?